ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜି ଛାତ ଉପରୁ ଭିଡ଼ିଓ ଷ୍ଟାର୍ଟ। ଆଜି ବାର ହେଉଛି ମଙ୍ଗଳବାର। ଏବେ ଟାଇମ୍ ହେଇଗଲାଣି 8ଟା, 8:30 ଏମିତି। କମଳଟାକୁ ଧୋଇକି ଶୁଖେଇବାକୁ ଆଣିଛି। ଏକା ଧୋଇଲେ କ'ଣ ଅବସ୍ଥା କ'ଣ ବୁଝିପାରୁଥିବେ। ଖରା ବି ବହୁତ ହେଉଛି, ଶୁଖିଯିବ। ଆଉ ଗୋଟେ ପତଲାଟା ବି ଧୁଆ ହେଇଛି। ଦେଇଛି ନା ମୁଁ। ଛାତ ଉପରୁ ଆସିଲା ପରେ ଓହ କି ଛିଙ୍କ! ୟାର ଖେଳ ଦେଖନ୍ତୁ। ସେ ତା ବାବା ସାଙ୍ଗରେ ଖେଳୁଥିଲା ନା, ସେ ପୁରା ରେଡ଼ି, ପୁରା ରେଡ଼ି। ହସିଲୁ, ହସିଲୁ, ଏଇ ହସିଲୁ ପୁଅ, ହସୁନୁ। ମାଡ଼ ଖାଇବୁ? ଖାଇବୁ ମାଡ଼? ସେ ମାଡ଼ ଖାଇବ। ହଁ ତ, ଆଉ ମାଡ଼ ଖାଇବ। ଆଉ ତାର ଖେଳ, ତାର କାନ୍ଦାକୁନ୍ଦି ନାହିଁ। ସୁନା ପୁଅଟା ନା। ତୁ ମାଡ଼ ଖାଇବୁ? ମାଡ଼ ଖାଇବୁ ତୁ? ତୁ ମାଡ଼ ଖାଇବୁ କି? ହଁ, ଖାଇବୁ ମାଡ଼? ନାଇଁ, ମାଡ଼ ତ ଖାଇବ ଆଉ ହସୁନି। ଆଉ ତା ମା ତାର ଦୁଇଟା କଳା ଟୋପା ବଡ଼ ବଡ଼ ଲଗେଇ ଦେଇଛି, କାଳେ ଉପରେ ଗୋଟେ ତଳେ ଗୋଟେ। ହେଲେ ଏଇଟା କ'ଣ ପାଇଁ ଟେକୁଛୁ? ଆଁ, ଦେଖାଉଛୁ ଦୁଷ୍ଟ। ଆରିୟନ ତ ଶୋଇଛି, ତାକୁ ଦେଖେଇ ପାରିବିନି। ସେ ନଙ୍ଗୁ ମଙ୍ଗୁ ହେଇକି ଶୋଇଛି। ଆଉ ଏଇଠି ମୁଁ ଚାହା ବସେଇଲି। ଆଉ ଠାକୁର ପୂଜା କରିନି। ଛାତରୁ ଆସିକି ତ ଦେଖୁଛି ସେ ପୁଅ ଖେଳୁଥିଲା ତ, ଛୋଟ ପୁଅ, ତାକୁ ଟିକେ ଗେଲ କରିବାକୁ ପଳେଇଲି, ଦେଖେଇବି ଆପଣମାନଙ୍କୁ ବୋଲି ପଳେଇଲି। ଆଉ ଏଇଠି ମୁଁ ଚାହା ବସେଇଛି। ଚାହା ବି ମୋର ଫୁଟିନି, ଚାହା ବସେଇ ଦେଇଛି। ଯାଉଛି ଠାକୁର ପୂଜା କରିଦେବି, ତାପରେ ଦେଖିବା। ଆଉ ଏଇଠି ଉପମା ମୁଁ କରିଦେଇଛି। ଉପମା କରିକି ମୁଁ ଦେଇଦେଇଛି ଖାଇବାକୁ। ଏଇଠି ଖାଲି ଆଉ ଆର୍ୟନ, ଗୁଡୁ ମୁଁ ଖାଇବୁ, ସେ ଦୁଇ ଜଣ ଯାକ ଦେଇଦେଇଛି। ଯାଉଛି ଆର୍ୟନକୁ ବ୍ରସ୍ କରିଦେବି, ତାପରେ ଖାଇବାକୁ ଦେବି। ଆଉ ଚାହା ତ ଆମେ ପିଇଦେଲୁ କରିକି। ଏମିତି ଆଉ ବୁଲିବାକୁ କେଉଁଠିକି ଯାଉଛୁ? ଏଇ ଇଏ ବୁଲିବାକୁ ଯାଉଛି, ଇଏ ବୁଲିବାକୁ ଯାଉଛି, ବୁଲିବାକୁ ଯାଉଛି। ନାଇଁ, ଟିକେ ବାଇ ବାଇ କରିଦେ, ବାଏ, ମୁଁ ବୁଲିକି ଆସେ।
ସେଟା ନେଇକି ଯିବ ଆଉ।
କେମିତି ତା ବାବା କୋଳରେ ଶୋଇପଡ଼ିଛି ମୁଣ୍ଡ ଦେଇକି। ସେ ଶୋଇପଡ଼ିବ ସାଙ୍ଗେ ସାଙ୍ଗେ। ଏମାନେ ଟିକେ ବାହାରକୁ ଯାଉଛନ୍ତି, ବୁଲିକି ଆସିବେ। ହଉ ବାଏ ଛୋଟୁ, ଇଆଡ଼େ ନା, ସେ ଶୋଇପଡ଼ିବ ରେ ପୁଅ। ଅନଉନୁ ଟିକେ, ସେ ଅନେଇବନି।
ଇଆଡ଼େ ଅନା ଟିକେ।
ଏ ଦେଖ ଟିକେ, ବାଇ କରିଦେ, ବାଏ।
ଇଆଡ଼େ ଅନଉନୁ ଟିକେ।
ହଁ, ହେଇଗଲା, ହେଇଗଲା। Bye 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 bye. ମୋ ସାଙ୍ଗମାନଙ୍କୁ ଟିକେ ବାଏ କହ। ଫ୍ରେଣ୍ଡସ୍, ଦେଖେଇଥିଲି ତ ସେମାନେ ଗଲେ ଟିକେ ବାହାରକୁ ବୁଲିବା ପାଇଁ। ଆଉ ମୁଁ ତ ରୋଷେଇ କରିନି। ସେ ଆସିବେ ଯାଇକି 4ଟା 5ଟା ବେଳେ। ଏକାଳେ ସନ୍ଧ୍ୟାବେଳେ ରୋଷେଇ ହେବ। ସେମାନେ ଉପମା ଏକା ଖାଇକି ଯାଇଥିଲେ। ଆଉ ଆମେ ଭାତ ଥିଲା, ପଖାଳ ଭାତ। ଏଇଟା କାଲି ଯେଉଁ ମୋ ଭଣଜା ପଛରେ ଗାଁକୁ ଯାଇଥିଲି, ସେଇଟା ମାନେ ବୋଉ ଆଗ ଦିନ ପଠେଇ ନଥିଲା ନା, ପଛରେ କାଲି ପଠେଇଥିଲା ଦହି ଆଉ ଟମାଟୋ, ବାଇଗଣ, ଏଇଟା କ'ଣ ଆଳୁ, ଆଉ ଗାଁର ଯେଉଁ ଶାଗଟା ଦେଖେଇଥିଲି, ଅଣ୍ଡା ଆମଲେଟ୍, ବାସ୍ ସେତିକି। ଆଉ ଗୁଡୁ, ଆରିଆନ ଖାଇସାରିଲେଣି, ଆମେ ଏବେ ଖାଇଦେବୁ। ସୋମୁ ବି ଆସିକି ଗାଧୋଇ ସାରିଲେଣି। ଦିଦି ବସିଛନ୍ତି କ'ଣ ତ। ଆମେ ଏବେ ଖାଇଦେଉଛୁ, ଖାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆରିଆନ ସେପଟେ ଖେଳୁଛି। ଚାଲ ଖାଅ। କ'ଣ କହୁଛ? ଖରାଦିନକୁ ପଖାଳ ଭାତ, ପଖାଳଟା ଭଲ ଲାଗିବ। ଆମେ ଏବେ 2-3 ଦିନ ହେବ, ରବିବାର ନା, ରବିବାର ସୋମବାର 2-3 ଦିନ ହେଲା ପଖାଳ ଖାଇନୁ। ଏବେ ଯାଉଛୁ ଖାଇବୁ। ଆଉ ଟାଇମ୍ ବି 3:30 ହେଇଗଲା, ନାଇଁ 3:30 ନାଇଁ, 3ଟା ହେଇଗଲାଣି। କେତେ ଲେଟ୍ ଭାବନ୍ତୁ ଆପଣମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ଆମ ଘରକୁ ଯେଉଁ ଯାଇଥିଲେ ଯିଏ, ତାଙ୍କର ଏଇଠି ଘର କାମ ହେଉଛି, ଲାଟ୍ରିନ୍ ବାଥରୁମ୍ କାମ ହେଉଛି। ମୁଁ ଆସିଥିଲି ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇକି ବୁଲେଇ ଦେଇକି ନେବି। ଆଉ ତାଙ୍କ କିଚେନ୍ କାମ ହେଇନି, ତାଙ୍କ କିଚେନ୍ ବି କାମ ହେବ। ଆଉ ଏଠି ସେ ଦୁଇ ଜଣ ବସିଛନ୍ତି। ଦିଦି ବି ଇଗ୍ନୋର କରିବେ ପ୍ଲିଜ୍ ସାଉଣ୍ଡକୁ। ଏଠି ଦିଦି ଆଉ ସେ ଟିକେ ହାଇ କର।
ଘର ପୂଜାକୁ ଭୋଜି ଖାଇବାକୁ ଡାକିବ, ହଁ ନା ନାଇଁ କୁହ? ଆଉ କିଛି କହିବେନି, ସେ ଡାକିବେ। ତମେ କ'ଣ କହୁଛ କୁହ? ତାଙ୍କ ପାଇଁ ତମେ ଡାକିବ?
ମୋ ଭଉଣୀକି ସବସ୍କ୍ରାଇବ କରନ୍ତୁ।
ଯାହା ହଉ, ଦେଖିଲ।
ଆଶୀର୍ବାଦ କରନ୍ତୁ।
ଭଲ ପାଇବା ଦିଅନ୍ତୁ ନାଇଁ?
ପାଇବା ବି ତମର ରହୁ।
ହଁ, ସେଇଟା ନିହାତି ଦରକାର ତାକୁ।
ନିହାତି ଦରକାର। ଆମେ ବି ତାକୁ ମାନେ ସାହାଯ୍ୟ କରୁ।
କରୁଛୁ। ଆଉ କ'ଣ କୁହ ତମେ? ସେ ଆଉ କିଛି କହିବ?
ଆଉ ଆମକୁ ବି ବହୁତ ଖୁସି ଲାଗୁଛି ସେ କରୁଛି ବୋଲି।
ହଁ, ଫାଷ୍ଟ ଫାଷ୍ଟ ତ ସେମିତି ହେବ ଆଉ, ନା କି? ହଁ, ଡର ଲାଗିବ। ଆଉ ଏଇଟା ଆର୍ୟନ ଆଉ ଦିଦି ମୁଁ ଆସିଥିଲୁ, ଆଉ ସିଏ ମ୍ୟାଡ଼ାମ୍ ଆସିକି ବସିଥିଲେ। ତାଙ୍କର ଯେହେତୁ କାମ ହେଉଛି, ସେ ନିହାତି ବସିବେ। ଆଉ ଆଜି ଆମ ଘରକୁ କୁଣିଆ ଆସୁଛନ୍ତି, ମାନେ ଥିଲେ ତ ଦୁଇ ଜଣ, ପୁଣି ଆଉ ଦୁଇ ଜଣ ମୋର ଆସୁଛନ୍ତି, ମାନେ ଆମ ଘରକୁ ଗେଷ୍ଟ ଆସୁଛନ୍ତି। ସେଇଟା ମୁଁ ଗଲେ ଏବେ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। କିଏ ଆସିଲା ଚାଲନ୍ତୁ ଦେଖିବା। ଇଏ ଆସିଗଲା ଆମ ଗେଷ୍ଟ। ଟିକେ ଆଗରୁ କହୁଥିଲି କିଏ ଆସିବେ। ସେ ଖାଲି ହସିବ।
ଓ, ଏମିତି ବାଲା ତାହେଲେ।
ହଁ, ଏମିତି।
ମୁଁ କହିଲି ଆଗ ଇଏ କରୁଛୁ।
ଆସ ଭାଇ, ଆସ।
କୁଆଡ଼େ ଗଲା ଆମର ମ୍ୟାଡ଼ାମ?
କେଉଁ ମ୍ୟାଡ଼ାମ୍? ଆଉ କେହି ମ୍ୟାଡ଼ାମ୍ ନାହାନ୍ତି। ଇଏ ତାଙ୍କର ପତିଦେବ। ହଁ, ସେ ଦୁଇ ଜଣ ଯାକ ଟିକେ ଠିଆ ହେଇ ପଡ଼ିବେ। ଆଉ ଅଛି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଡେ କାଲି, ସେଇଟା କାଲି କୁହାହବ ନା କି? ସେ ଟିକେ କାଲି ଠିଆ ହେଇଗଲେ, କହିଲେ ଆମେ ଟିକେ ଠିଆ ହେଇ ପଡ଼ିବୁ।
ମୁଁ ଆସିବିନି।
ହଁ, ହଉ।
ଏଇଠି ମୋ ସାଙ୍ଗ ମୋ ପାଇଁ ଡାଲି ବନେଇ ଦେଇଛି, ତାପରେ ଭାତ, ଆଳୁ ଭର୍ତ୍ତା।
ନାଇଁ, କ'ଣ ହେଇଛି?
ବନେଇ ଦେଇଛି, କିନ୍ତୁ ଆମେ କେହି ଖାଇବୁନି।
ସିଏ କହିଲା ନାଇଁ, ସିଏ କହିଲା ମୁଁ ଖାଇକି, ମୁଁ ଖାଇ ଦେଇଛି। ସିଏ ତାଙ୍କର କ'ଣ ଥିଲା ନା ଏକ୍ଜାମ୍, କ'ଣ ଦେବାର ଥିଲା?
ଏକ୍ଜାମ ଥିଲା।
ହଁ, ତାଙ୍କର କ'ଣ ଏକ୍ଜାମ୍ ଥିଲା। ସେ କହିଲା କି ଆଉ ସେ ତ ଦିନ ଯାକ ଖାଇନାହାନ୍ତି, ଆଉ ଘରେ ତାଙ୍କୁ ଟିକେ ଭଲ ଲାଗେ ଘର ଖାଇବା, ତୁ ଟିକେ ଭାତ ଡାଲି ଫାଲି କରିଦେ, ଆଉ ଦେଖିବା। ଆଉ ତ ଦେଖିଲା ବେଳକୁ ସେ କହୁଛନ୍ତି ଯେ ନାଇଁ, ମୁଁ ଥଣ୍ଡା ଫଣ୍ଡା ପିଇ ଦେଇଛି ତ ଏବେ ଆଉ ସନ୍ଧ୍ୟା ହେଇଗଲାଣି, ଇଚ୍ଛା ନାହିଁ, ଆଉ ଖିଆ ହେବନି। ସେ ସେଇଆ କହୁଛି।
ଏଟା ରଖିବୁ।
ଆଉ ସେ ଗୋଟେ ଗ୍ଲାସ୍ ଥଣ୍ଡା ଦୁଇ ଜଣ ପିଇଲେ, ଆଉ ପିଇଲେନି।
ତାପରେ ବାଧ୍ୟରେ ବି ଜଣକୁ ଖୁଆଇ ପାରିବାନି।
ହଁ, ଇଏ କହୁଛି ଯେ ନାଇଁ ନାଇଁ, ମୋ ସାଙ୍ଗ ଏତେ କଷ୍ଟରେ ବନେଇଛି, ଚାଲ ମାନେ ତମେ ଯେମିତି ହେଲେ ଟିକେ ଖାଇଯାଅ। ତା ମାନେ କ'ଣ ଜବରଦସ୍ତି ଖୁଆଇବା କି? ମୁଁ ସେଇଆ କହିଲି। ମୁଁ କହିଲି ଜଣେ ନାହିଁ କରୁଛନ୍ତି, କହୁଛି ନାଇଁ ସିଲା, ଆଉ ଆମେ ରାତିରେ ଖାଇଦେବା। ମୁଁ କହିଲି ନାଇଁ ନାଇଁ, ମୁଁ ରାନ୍ଧିଛି ମାନେ ତମେ ଦୁଇ ଜଣ ଖାଇବ ଯେମିତି ହେଲେ ବି।
ହଉ, ତମେ ତମର ବ୍ଲଗ୍ ଏଇଠି ଏଣ୍ଡ କର, ଆମ ସାଥିରେ ଟିକେ ଟାଇମ୍ ସ୍ପେଣ୍ଡ।
କହ ଆଉ ଥରେ, କିଛି ଖାଇବାକୁ ଦଉନାହାନ୍ତି ସ୍ୱାମୀ। ତାଙ୍କ ଜିନିଷରେ ତାଙ୍କ ଚର୍ଚ୍ଚା କରାହେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ
ଖାଇ ଖାଇ ଏମିତି ହେଇଛି, ତା ଦେହ ଖରାପ।
ହଁ, ଖାଇ ଖାଇ ହେଇଛି ବହୁତ କଥା କହୁଛି।
ଖାଇ ଖାଇ ଦେହ ଖରାପ କରୁଛୁ।
ମୁଁ କମି ଯାଇଛି, 67 ଥିଲି।
67 ଖାଲି କହୁଛି, 45 ହବା କଥା।
ଆଜି କେତେ?
67।
ଆଜି କେତେ ଜାଣିଛ କି ନାହିଁ? 58।
ସ୍ୱାମୀ 78, ସ୍ତ୍ରୀ 67।
ସିଲା, ମୁଁ 58 ଅଛି ବର୍ତ୍ତମାନ। କ'ଣଟା ଖରାପ ଅଛି?
କେତେ, 58?
ହଁ।
60 କେତେ?
67 ଥିଲି, 58 ହେଇଛି। ଆଜି ୱେଟ୍ ମାପିଲି ପରା। ମ୍ୟାଡ଼ାମଙ୍କୁ ଦେଖା ଠିଆ ହେବେ କଣ ମାନେ କିଏ ଦୁଇ ଜଣ ଯାକ ଠିଆ ହେବେ ସତ କଥା।
ନାଇଁ, ଠିକ୍ ଠାକ୍ ଅଛ।
ଇଏ ଏଥିରେ କହୁଛି ତୁ ଆହୁରି ପତଳା ହେଇଯା। ମୋ ଦେହ ଖରାପ ଅଛି, କହୁଛି ଆହୁରି ପତଳା। ଭୁବନେଶ୍ୱର ରହିଲେ କ'ଣଟା ଖାଇବା କହିଲୁ? ଯେତେବେଳେ କହୁଛୁ ତୁ ଖାନି ଚିକେନ ମାଛ ଖାନି, ଯେତେବେଳେ ଯୋଉଟା ମିଳୁଛି କହୁଛି ବାରଣ କର। କିନ୍ତୁ ମୁଁ ଏଟା ହଉଛି।
ଚିକେନ ସବୁଦିନ ଖାଇବ?
ହଁ, ତୁ ଯାଉଛୁ ମତେ।
ସୋମବାର, ଶନିବାର, ଗୁରୁବାର ସବୁଦିନ ଖାଇଲେ?
ନାଇଁ, ତୁ ସବୁବାରେ ଖାନା। ଖାଇବୁ, ବୁଧବାର ଖାଇବୁ, ଶୁକ୍ରବାର ଖାଇବୁ, ରବିବାର ଖାଇବୁ।
ସୋମବାର ଖାଇଲେ ଦେହ ବେଶୀ ଖରାପ।
ସେଇଆ, ମୁଁ ବି ଖାଉନି, ତୁ ଖାନା।
ଆରେ, ଜାଣିନୁ, ଅଛି ତାର।
ନାଇଁ ନାଇଁ, ସତରେ ମୁଁ
ମଣ୍ଟୁ ବସୁନଥିଲା, ମଣ୍ଟୁ ଭାଇ ଯେମିତି କହିଲା ତା
ଆମର ଆଳୁ ଆମେ ଚିକେନ୍ ପାଇଁ ଭାଜିଦେଲୁ, ଫ୍ରାଏ କରିଦେଲୁ।
ଆଲୋ।
ଏତିକି ବି କରିପାରୁନି।
ରହିତା ରହିତା, ମୁଁ କରୁଛି, ତୁ ପିଆଜଟା କାଟ।
ତ ପିଆଜ ବାକି ଅଦା ରସୁଣ ମାନେ ରେଡ଼ି କରିଦେଇଛୁ, ତାକୁ ପେଷ୍ଟ ବନେଇବୁ। ଆଉ ପିଆଜ ଯାଉଛି ମୁଁ କାଟିଦେବି, ସେ ତ କରୁଛି। ଆଉ ସେମାନେ ବି, ଆମ ପୁଅ ବୋହୂ ବି ପଳେଇ ଆସିଲେ ବୁଲିକି ଦୁଇ ଜଣ ଯାକ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିନି, ମୁଁ କହିଲି ଏକାଳେ ସନ୍ଧ୍ୟାବେଳେ କହିବି। ଆଜି ତାଙ୍କର ଗୋଟେ ସ୍ପେଶାଲ୍ ଡେ ଦୁଇ ଜଣଙ୍କର। ଆଜି ତାଙ୍କର ଆନିଭର୍ସରୀ, ମାନେ ମୋ ପୁଅ ବୋହୂଙ୍କର, ଭଣଜା ଆଉ ଭଣଜା ବୋହୂର। ଆଉ ଆଜି ତାଙ୍କର, ଆଉ କାଲି ନେକ୍ସଟ ଡେ, ଛାଡ଼, ସେଇଟା କାଲି କହିବା ନା କି? ହଁ, ସେଇଟା ଭାବନ୍ତୁ, ଗେସ୍ କରନ୍ତୁ କ'ଣ ହେଇଥିବ। ଆଉ ସେଇଟା ତେଲ ଅଛି।
ଦେ, ଆଉ ଟିକେ ତେଲ ଦେ। ତୁ ମତେ କହ।
ସୋରିଷ ତେଲଟା।
କାହିଁକି ଲୋ?
ସେଇଠି ଛୋଟଟା, ପୁରା ଛୋଟଟା।
ମତେ କିଛି ଦେଖା
ତ କାଲି ହେଉଛି ତା ଏଇ ଆଜି ହେଉଛି ତାଙ୍କ ଦୁଇ ଜଣଙ୍କର ଆନିଭର୍ସରୀ। ହଁ, ପୁଣି ଫାଷ୍ଟ ଆନିଭର୍ସରୀ। ହଁ, ସେତିକି ଦେ, ହେଇଯିବନି କି? ହେଇଯିବ।
ହଁ।
ଫାଷ୍ଟ ଆନିଭର୍ସରୀ ଥାଉ, ସେମିତି ଥାଉ। ଆଉ କ'ଣ କହ ତାଙ୍କ, କହୁନୁ କିଛି।
କିଏ ଭାଇ?
ହଁ, ଆଉ ଆଗକୁ, ହଁ, ତ ସେ
ତାଙ୍କ ଜୀବନ ଖୁସିମୟ ହଉ। ତାପରେ ଖୁସିମୟ ହବା
ହଉ, ସେଟା ଆମେ ଆଉ ଟିକେ ପରେ କହିବା। ହଁ, ତୁ ସେଇଠି ରଖିଥା।
ତାଙ୍କର ଗୋଟେ ଛୁଆଟେ ବି ହେଇସାରିଛି, 1 ଇୟର ମ୍ୟାରେଜ। ଦେଖେଇ ଦେ ଛୁଆଟାକୁ।
ନାଇଁ, ତୁ ଦେଖ, ସେ ଦେଖିଛନ୍ତି, ସେ କ'ଣ କରୁଛନ୍ତି ଜାଣିପାରୁନୁ ତ।
ସେଟା ତ
ହଉ, ଆଉ ଟିକେ ପରେ ଆମେ ତାଙ୍କୁ ୱିଶ୍ କରିବା ନା କି? ହୁଁ, ଆଉ ଟିକେ ପରେ ଆମେ ତାଙ୍କୁ ୱିଶ୍ କରିବୁ। ଆଉ ଆର୍ୟନ ଯାଇଛି ଦିଦି ଘରକୁ, ଆଉ ଇଏ ଏଠି ପିଆଜକୁ କାଟି ପକାଉଛି ତା ଷ୍ଟାଇଲରେ। ଆଉ ଆମେ ଏଠି ଆମର ଆଉ ଜଣେ ସାଙ୍ଗକୁ ବି ମିସ୍ କରୁଛୁ ନା କି? ନା?
ହଁ, ଆଉ ଗୋଟେ ସାଙ୍ଗକୁ ବି ସିଏ ଆସିଗଲା।
ମିସ୍ କରୁଛୁ। ସେ ହଁ, ସେ ଆସିଗଲା। ଆମେ ଆଉ ଥରେ ପୁଣି କେବେ ତିନି ଜଣ ଏକାଠି ହେବୁ ଆଉ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।
ଆମ ସ୍କୁଲ ସାଙ୍ଗ।
ହୁଁ, ଆମ ସ୍କୁଲ ସାଙ୍ଗ।
ତାପରେ ଆଉ ଗୋଟେ ସାଙ୍ଗ ଅଛି ଯେ ସେ କେବେ ଆସିପାରିବନି, ପୁଷ୍ପ। ସେ ତ କେବେ ଆସିପାରିବନି। ଏଇ ଯୋଉ ସେ ଗାଁ।
ସେ ଗାଁରେ ଦେଖାହେବା ନା? ହଁ, ଗାଁରେ ଦେଖାହେବା। ହଉ, ଆମର ଚିକେନ୍ ପାଇଁ ପିଆଜ ପିଆଜ
ଦେଖନ୍ତୁ ଆମ ପିଆଜ କଟା ଷ୍ଟାଇଲଟା।
ଲିପିର ପିଆଜ କଟା ଷ୍ଟାଇଲଟା ଟିକେ ଦେଖନ୍ତୁ। ସେ ତା ଷ୍ଟାଇଲରେ କାଟି ଚାଲିଛି। ରହୁନୁ, ଟିକେ ରହ ହେଲେ। ଏଠି ସେ ତେଲରେ ଚିନି ଦେଇ ଦେଇଛି, କିନ୍ତୁ ଚିନିଟା ଜଣାପଡ଼ୁନି। ସେ ଟିକେ ବହୁତ ତରତର ହେଇକି ସବୁ ପକେଇ ଦିଅନ୍ତି ଆଗୁଆ।
ଭୁରଭୁରି ହେଇକି ବାହାରିଲେ, ରେଡ୍ କଲର୍ ବାହାରିଲେ ଆପଣ ଦେଖିବେ।
ହଁ, ଭୁରଭୁରି ହେଇକି ରେଡ଼୍ କଲର୍ ବାହାରିଲେ ଆପଣମାନେ ଦେଖିବେ। ଆଉ ମୋ ସାଙ୍ଗର ଭିଡ଼ିଓଟା କେମିତି ଲାଗିଲା କାଲି ସିଓର ମୋତେ କମେଣ୍ଟ କରିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା କାଲି କମେଣ୍ଟ କରିବେ।
ଦେଖନ୍ତୁ, ଅଲରେଡ଼ି ଆମର କଲର୍ ବାହାରିଗଲାଣି।
ଚିନିର କଲର୍ ବାହାରିଲାଣି।
ତାପରେ ତେଜପତ୍ର, ଜିରା, ଡାଲଚିନି ଆମେ ପକେଇଦେବା। ତାପରେ କଞ୍ଚା ଲଙ୍କାକୁ ପକାନ୍ତୁ, କିନ୍ତୁ ଟିକେ ଦୂରେଇକି ଠିଆ ହେବେ ଆଉ ନହେଲେ ସମ୍ଭାବନା ଆପଣଙ୍କ ଉପରେ ପଡ଼ିବ। ତାପରେ ପିଆଜକୁ ଆମେ ଛାଡ଼ିଦେବା।
ମାନେ ସେ ପିଆଜ ବି ମାନେ ତାକୁ ବହୁତ ଡରରେ ଛଡ଼ା ହେଉଛି ନା କି, କାଳେ ସେ ଛିଟକିଯିବ।
କେତେ ସୁନ୍ଦର ଭାବରେ ପିଆଜଟା ଆମେ କାଟୁଛୁ। ଆପଣ ତ ଯେମିତି କାଟୁଥିବେ, ଆମେ ତ ଟିକେ ଭଲ କାଟିବେ। ଆଉ ଏମିତି ତ କେବେ ପିଆଜ କାଟିବେନି କେହି, କିନ୍ତୁ ଗ୍ୟାସ୍ ତ ସରିବ। ତାପରେ ଯାହାକୁ ଇଚ୍ଛା ହଉଥିବ କି ଚିକେନ ଖାଇବା, ପିଆଜ କଣ ବନେଇବ?
କହୁନୁ। ମୋର କୋଉ କଟୁଛି, ଏ ସରୁଛି କି ଗ୍ୟାସ୍ ନା କି?
ହଁ।
ସେଇଆ, ତାର ସରୁଛି ନା। ଆଉ ଆମ ପିଆଜ ଫ୍ରାଏ ହେବା ମାନେ ଫ୍ରାଏ ହେଉଥାଉ, ଆମେ ତା ଭିତରେ ମସଲା ବନେଇଦେବା, ଅଦା ରସୁଣ।
ଲୁଣ ପକେଇଦେବା, କାରଣ ପିଆଜଟା ଯେହେତୁ ବଡ଼ ଆମେ କାଟିଛୁ।
ଜଲ୍ଦି ହେଇଯିବ। ଜଲ୍ଦି ହେଇଯିବ, ଜଲ୍ଦି।
ଟିକେ ହେଇଯିବ।
ହୁଁ, ଲୁଣଟା ସେଇଟା।
ରୁହନ୍ତୁ, ଆମେ ଷ୍ଟାର ବର୍ତ୍ତମାନ ପକେଇବା ନା ସବୁ?
ଦେଇନୁ କି?
ନା, ଷ୍ଟାରଟା ପକେଇନେ। ଟିକେ ଏ କ'ଣ ଗୋଲମରିଚ ପକେଇଦେବା।
ଷ୍ଟାରଟା ବାହାରୁନି ନା?
ନା, ଷ୍ଟାର ବାହାରୁନି। ହଁ, ଗୁଜୁରାତିଟା ଅଛି ତ ବଢ଼ିଆ। ବେଶୀ ପକେଇବେନି ଏରା ସବୁ ଜିନିଷ, ଟିକେ ଟିକେ ପକେଇବେ, କାରଣ ଛୋଟ ପିଲା ଖାଇବେ ନା।
ଲଙ୍କାଟା କମ୍ କରିବୁ ଆମେ କରିବୁ, କାହିଁକିନା ଆମର ଛୋଟ ଛୁଆ ବହୁତ ନାଇଁ କି? ତାପରେ ଆମ ବୋହୂର ବି ଛୋଟ ପିଲା ନା, ଛୋଟ ପିଲା।
ଦେହ ବି ଖରାପ। ତାପରେ ମୋର ବି ଦେହ ଖରାପ ଅଛି।
ତାର ବି ଦେହ ଖରାପ ଅଛି, ସେ ଲଙ୍କା ଖାଉନି, କିନ୍ତୁ କଞ୍ଚା ଲଙ୍କା ଦୁଇ ଚାରିଟା ଛାଡ଼ିଛି। ହଉ।
ଲୁଣ ପକା।
ଲୁଣ ତ ପକେଇବା, କିନ୍ତୁ ଆମ ପିଆଜଟା ଫ୍ରାଏ ହେବା ଭିତରେ ଆମେ ମସଲାଟା ବନେଇ ଦେଉଛୁ। କହ, ଷ୍ଟାର୍ଟ କର।
ଦେଖନ୍ତୁ, ଅଲରେଡ଼ି ଆମର ମସଲା ବି କଷିଗଲାଣି, କିନ୍ତୁ ଆଣିନାହାନ୍ତି ଏପର୍ଯ୍ୟନ୍ତ। କ'ଣ କରିବା, ଗ୍ୟାସଟା ବାଧ୍ୟ ହେଇକି ବନ୍ଦ କରିକି ରଖିଛୁ। ମସଲା ବି କଷିନି, କିନ୍ତୁ ଆହୁରି କଷା ହବ।
ଆହୁରି କଷା ହବ, ଆମେ ବନ୍ଦ କରିଦେଇଛୁ ଆଉ। ସେଥିରେ ଆମେ ବାକି ପିଆଜ ହେଲା ପରେ ଅଦା ରସୁଣ ସବୁ ପକେଇ ଦେଇଥିଲୁ, ଯେଉଁଟାକି ଆମେ ଭିଡ଼ିଓ ଦେଇପାରିଲୁନି। ଘରେ ଟିକେ ଫୋନ୍ କରିଥିଲେ ତ, ଆଉ ଇଏ ମ୍ୟାଡ଼ାମ୍ ମାଙ୍କର ଲୋଭ ସମ୍ଭାଳି ହେଲାନି, ତେଣୁକରି ଇଏ ଲଗେଇ ଦେଇଛନ୍ତି ଆମର।
କଷିକି ମୁହଁଟା ଜଳିଲା।
ଏଥିରେ ପୋଡ଼ିବ।
ବ୍ୟାଗଟା ଟିକେ ଲଗେଇଦେଲି, କାରଣ ଏମିତି ଭାରି ରୋଷେଇ ମୁଁ କେବେ କରିନି, ସେଇଥିପାଇଁ ଭାରି ରୋଷେଇ, ଫାର୍ଷ୍ଟ ଟାଇମ୍ ଭାରି ରୋଷେଇ। ତାପରେ ଦେଖନ୍ତୁ ଆମର ଅଟା କେତେ କରାହେଇଛି, କିନ୍ତୁ ଅଟା ତ କେତେ କରାହେଇନି, ମାନେ ରୁଟି ପାଇଁ କେତେ ବେଲା ହେଇଛି ଟିକେ ଦେଖିଦିଅନ୍ତୁ।
ଅଟା କେତେ ଦଳା ହେଇଛି।
ହଁ, ଦଳା ହେଇଛି। ଆମ ଛୁରୀକି ଦେଖନ୍ତୁ ଟିକେ, ମଣିଷ ମଣିଷ କାଟିବା ପାଇଁ ଠିକ୍ ହେବ। ହଁ, ଠିକ୍ ଅଛି। ଆମର ଚିକେନ୍ ଆସିଗଲା ପରେ ଆମେ ଆପଣଙ୍କୁ ଦେଖେଇଦେବୁ ଟିକେ। ଆଉ ରାତିରେ କେତେ ମଜାଦାର ସବୁ ମସ୍ତି ହେବ ବି ଟିକେ ଆପଣ ଦେଖିଦେବେ।
ଏଇଠି ନେଇକି ପଳେଇ ଆସିଲେ, ମୁଁ ତାକୁ ଚିକେନକୁ ଧୋଇଦେଲି, ଆଉ ସେ ମ୍ୟାଡ଼ାମ୍ ଆମର ତାକୁ କରୁଛନ୍ତି। ଆଜି ମ୍ୟାଡ଼ାମଙ୍କ ହାତର ଚିକେନ୍ ଖାଇବା। ଲୁଣ ଦେଇଦେବା। ଲୁଣ ଦେଇନଥିଲେ ନା?
ଦେଇଥିଲେ, କମ୍ ଦେଇଥିଲେ।
ଲୁଣ ମୁଁ ଦେଇଦେବି।
ତାକୁ ଭଲସେ କଷିଦେବ। ଆଉ ମୁଁ ଏଠି ରୁଟି ବି କିଛି
ଯାହା ହବ ତ ଆମେ ଖାଇବୁ, ଆଉ କ'ଣ? ସେ ଭଲ ହେଲେ ବି ଆମେ ଖାଇବୁ, ଆଳୁ ଝୋଳ ହେଲେ ବି ଆମେ ଖାଇବୁ।
ସେଇଆ, ତେଣୁକରି କିଛି କଥା ନାହିଁ। ଆଉ ସେମାନେ ବି ପଳେଇ ଆସିଲେଣି ସବୁ ନେଇକି। କ'ଣ କ'ଣ ନେଇକି ଆସିଲେ ଆମେ ରାତିରେ ଦେଖେଇବୁ, ମାନେ ଖାଇସାରିଲା ପରେ କି ଆଉ ଟିକେ ପରେ ଦେଖାଉଛୁ। ଆଉ ଆମର ତ ଚିକେନ୍ ବାସ୍ ଏମିତି, ତାପରେ କଷିଗଲାଠୁ ଆମେ ପାଣି ଦେଇକି ଗରମ ମସଲା, ଧନିଆ ପତ୍ର ପକେଇକି। କ'ଣ କହୁଛ?
ହଁ, ସେତିକି। ଆମର ଅଟା ବି ଆମେ ଅଲରେଡ଼ି ବେଲି ଦେଲୁଣି। ଆହୁରି ଦେଖନ୍ତୁ।
ନାଇଁ ତ ଦେଖ।
କମି ଯାଇଛି ଆଉ। ଦିଅ।
ଆର୍ଯ୍ୟନ ବି ଦିଦି ଘରୁ ପଳେଇ ଆସିଲା। କ'ଣ ପାଇଁ ହସୁଛୁ?
ନା। ଟିକେ ଦେଖିଦେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ବେଲୁନ ଆଣିକି ବେଲୁନ ଫୁଙ୍କୁଛନ୍ତି। ଯାହାର ଦରକାର, ଯାହାର ବାର୍ଥଡେ କି ଆନିଭର୍ସରୀ ଡାକିବ ନିହାତି ତାଙ୍କୁ।
ଡାକିବ।
ଆଉ ଦେଖ, ଆମ ଚିକେନ ବି ଗଡ଼ଗଡ଼ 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 ହଉଛି ବର୍ତ୍ତମାନ ଭଲସେ।
ବେଲୁନ ଫୁଙ୍କିବା ପାଇଁ। ଆଉ ଆମ ରୁଟି ଆଜି ଫୁଲୁନି।
ରୁଟି ଜମା ଫୁଲୁନି।
ଆକ୍ଚୁଆଲି ରୁଟିର ଜମା ମନ ନାହିଁ ନାଇଁ କି? ସେଇଥିପାଇଁ ରୁଟି ଫୁଲୁନି।
ଖାଲି ବାଧ୍ୟରେ କରିବା।
କରୁଛୁ। ଆଉ ଆମର ଭୁଲ ହେଲା, ଆମେ ଭାତ କରିଦେଇଥିଲେ ଭଲ ହେଇଥାନ୍ତା। ନହେଲେ ବି ଚିକେନଟା ବନ୍ଦ କରିଦେ ଗରମ ମସଲା ପକେଇକି। ଆରେ ଆରେ, ଗ୍ୟାସ୍ ବନ୍ଦ ହେଇଗଲା ମନକୁ ନା ବେଲୁନ ନାହିଁ।
କଣାଟା।
ଆମର ରୋଷେଇ ସରିଲା, ଆମେ ଏବେ ଖାଇଦେବୁ। ତାପରେ ଆପଣମାନେ ଦେଖନ୍ତୁ, କେକ୍ ଫେକ୍ କାଟିବା।
ଏଇଠିକି ମୁହଁ କର। ଆଉ ଗୋଟେ ଥିଲା ଏମିତି ବାଲା ଗୋଟେ।
କେମିତି ହେଲା? ଏମାନଙ୍କର ଏବେଠୁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ଆନିଭର୍ସରୀ କାହାର ଆଉ ଡ୍ୟାନ୍ସ କିଏ କରୁଛନ୍ତି?
ବାଲା ବାଲା।
ଓ, ଏବେଠୁ ରିହର୍ସାଲ ହେଉଛି ନା କି? ବଢ଼ିଆ ବଢ଼ିଆ ବଢ଼ିଆ।
ବହୁତ ହେଇଗଲା।
ଆମର ଏଠି ଆମେ ସବୁ ରେଡ଼ି ସେଡ଼ି ନା କି? କେକ୍ କଟା ହେବ। ଏଠି ଆମର ଲିପି ମ୍ୟାଡ଼ାମ୍ ଆର୍ୟନ ଫୁଙ୍କି ଦେଉଛି, କ୍ୟାଣ୍ଡେଲ୍ ଲଗେଇ ଦେଉଛନ୍ତି।
ରହ ରହ ରହ। କହୁନା।
ଫଟୋଟା ତିନି ଚାରିଟା ଉଠେଇଦବ। ହେଲା ତ।
Start. Happy anniversary to you. ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। Happy anniversary to you. ଆବେ, ମୋବାଇଲ ଗୋଟେ ଗୀତଟେ ଲଗେଇ ଦେଇଥିଲେ ହେଇଥାନ୍ତା।
ହଁ।
ନା?
ସେଇଟା ସେତେବେଳେ କରିଦବ। ଫଟୋଟା ଇଏ କରିବ।
ଆଗ ଫଟୋଟା ଉଠା।
ଫଟୋଟା ଉଠେଇଦେ।
ଆରେ ବାह, ତୁ ଟିକେ ଖାଇଦେ, କେକ୍ ଟିକେ ଖାଇଦେ।
ହଁ।
ହଁ।
ପୁଅକୁ ଖୁଆଇଦିଅ। ପୁଅକୁ ଖୁଆଇଦିଅ, ପୁଅକୁ। ଦେଖିକି ଶାଢ଼ୀ। ଓ ନା ନା।
ଧରୁନୁ ଏଇଟା।
ଟିକେ ନା ତା ପାଟିରେ ଦିଅ।
ସବୁ ଧରୁନୁ।
ହାତ ଦେଇବ।
ଆମେ ଏତେ ରେଡ଼ି ହେଇଛୁ, ଆମକୁ ଦେଖିବେନି? ହଁ, ସେଇଆ। ଫଟୋ ଗୋଟେ ଉଠେଇଦେବା।
ହଁ, ମୋର ଏଇଟା ଲକ୍ଷ୍ୟ।
ହଉ, ତମର ଫଟୋ ଉଠେଇବନି କିରେ? ହଉ, ତମେ ଆଗ ଖିଆ ଖି ହେଇଯାଅ ଟିକେ। ଦେଖ ଟିକେ ମାଛ।
ହେଲେ ଭୋକ ହଉନି ତାକୁ।
କ୍ୟାମେରାଟା ଦେଖନ୍ତୁ ସମସ୍ତେ ମୋ ସାଙ୍ଗମାନେ। ହେଲେ କ'ଣ ହବ? ମୋତେ କ୍ୟାମେରାଟା ଦେଇଦେଇଛ, ମୁଁ ଧରିକି ବସିବି।
ଯାଅ ମାମୁଁ ଯାଅ ତମେ।
କେକ୍ କିନ୍ତୁ ଆମର ପକେଇ।
ହଁ, ତ ଆସେ, କ'ଣ ପାଇଁ ଡାକୁଛ? ଆମେ କ'ଣ ଫଟୋ ଉଠଉଛୁ? ଏଇଆ।
ମାମି ଆସ।
ପରେ ଭିଡ଼ିଓ ବନେଇଲା ବେଳେ।
ଆସୁନ।
ସେମିତି ଆସୁନି କି?
ସେମିତି ଆସିବ ଯେ।
ଏମିତି ଭିଡ଼ିଓ ବନାଲେ।
ହୁଁ, ଏଇ ଫଟୋ ଉଠେଇଲ ହାଇଟା ତମ ଫୋନରେ।
ଏଇଟା ଏଇଟା।
ମୁଁ ସେଇଆ ଆରିୟନ ଟିକେ ଖାଇବ, ତାଙ୍କର ଆନିଭର୍ସରୀ, କିନ୍ତୁ ଆମେ ମାନେ ଟିକେ ଏନ୍ଜୟ କରିଦେଉଛୁ। ଆଉ ଆମେ ମାନେ କେମିତି ସବୁ ଲାଗୁଛୁ, କାଲି ନିହାତି କମେଣ୍ଟରେ କହିବ। ଆଉ ଆମର ଏଇଟା ଗୋଟେ ଛୋଟ ମୋଟ ପାର୍ଟି ଥିଲା, ଆମର ସେମିତି କିଛି ନାହିଁ ଯେ ମାନେ ଏତେ ବଡ଼ ପାର୍ଟି ନୁହଁ। ଟିକେ ଏନ୍ଜୟ କରିଦେଲୁ ଆଉ ସମସ୍ତେ ଏକାଠି ଥିଲୁ ତ ସେଥିପାଇଁ।
ଟିକେ ଖୁସି ଆଉ।
ହଁ, ଗୋଟେ ଛୋଟ ଖୁସି ଆଉ। ନାଇଁ, ଛୋଟ ଖୁସି ନୁହଁ, ବଡ଼ ଖୁସି।
ନାଇଁ ଲୋ।
ହେଇଗଲା।
ନାଇଁ ନାଇଁ, ଆଉ କ'ଣ?
ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସିଲୁ। ଆଉ ଦେଖିଲେ ତ ଆମର କେକ୍ ଫେକ୍ କାଟା ସରିଗଲା। ଆଜି ଭଣଜା ଆଉ ଭଣଜା ବୋଉର ଆନିଭର୍ସରୀ ଥିଲା, ଆଉ କାଲି ବି ଆଉ ଗୋଟେ ଅଛି ସେମିତି। ଆମ ପାଇଁ ତ ଖୁସି, କିନ୍ତୁ ଛୋଟ ମୋଟ ପାର୍ଟି ସେଇଭଳିଆ। ଆଉ ଏଇଠି ଆମେ ସମସ୍ତେ ଖାଇବାକୁ ବସିଗଲୁ। ଏଠି ଆମର ଲିପି ମ୍ୟାଡ଼ାମ୍ ଆଉ ତାଙ୍କର
କାହିଁକି ତ ମୋଟା ଦେଖାଯାଉଛି।
ସିଏ ଯେଉଁ ମୋଟା ଦେଖାଯାଉଛି କହୁଛି। ଆଉ ଏଠି ରହିଲେ ସୋମୁ, ଆମର ଚିକେନ୍। ଆଉ ସେ ଖାଇ ତାର ଖାଇବା ଷ୍ଟାର୍ଟ ହେଇଗଲାଣି। ସେଠି ବାଢ଼ା ହେଇଛି ବାପି।
କାରଣ ଟେଷ୍ଟି ଲାଗୁଛି ନା।
ହଁ।
ମୁଁ ବନେଇଛି।
ହଁ, ସିଏ ବନେଇଛି, ଟେଷ୍ଟି ଲାଗୁଛି। ଆଉ ଆମ ରୁଟି ଆଜି କିଛି ବି ଫୁଲିଲାନି, ଏଇଟା କହୁନୁ। ଆଜି ଆମ ରୁଟି କିଛି ବି ଫୁଲିଲାନି।
ଫୁଲିଲାନି। କାରଣ ଆମେ ନିଜେ ତୋର ଲାଗିଲା, ମୁଁ ଖାଇଲି।
ଖୁଆଇଦେଲା, ଏମିତି ଖୁଆଇ ସେ ମୋଟେ ଲାଗିଲା, ସେ ନେଇ ଖାଇଦେଲା। ମୋଟା ହେଇଯାଉଛି ମୁଁ ନା।
ମମି କାମ କରି କରି ତାର ନା ମାନେ ମାନିଗଲେ ସିଲାନି, ମୁଁ ଦେଖିକି ଡରି ଯାଉଛି ଏତେ କାମକୁ।
ସେ ସବୁ କରୁଛି, ଧୁଆ ଧୋଇ ସବୁ।
ସେ ଯେତିକି କାମ କରୁଛି, ଆଉ ମୁଁ କହିଲି, ଶିଲା, ସତରେ ତୁ ଏତେ ହଠାତ୍ କରିବୁ? ମତେ କହିଲା, କୋଉଟା କରିବୁ ତୁ, ଅଟା ବେଲିବୁ ନା ସେକିବୁ? ମୁଁ କହିଲି ଏ ଦିଟା ଭିତରୁ ମତେ ହଁ ପରା। ମୁଁ କହିଲି, ଏତେ ମୁଁ ମାନେ କୋଉଟା ଭଲ କରିପାରିବିନି, କିନ୍ତୁ ଅଧା ଅଧା କରିପାରିବି ଆଉ କହୁଛି ଆଉ।
ହଉ, ଆମେ ଆମର ଦୁଇ ତିନି ଜଣ ସାଙ୍ଗକୁ କିନ୍ତୁ ମିସ୍ କରୁଛୁ। ଆଉ ନିହାତି କେବେ ଗୋଟେ ଡାକିବୁ, ସମସ୍ତେ ଆସିବ, ଆମେ ମିଶିକି ଏନ୍ଜୟ କରିବା, ନାଇଁ କି?
ମୁଁ ଜାଣିନି କଣ ପାଇଁ ମୋଟା ଦେଖାଯାଉଛି, ନ କେତେ କମିଛି।
ସେ
ତଥାପି ମୋଟା ଦେଖାଯାଉଛି। ଦେହର ଯୋଉ ରେଟ୍ରେ ମୋର ଫୁଲିଲାଣି। ହଉ, ନେକ୍ସଟ ଟାଇମ୍ ତା ଭିଡ଼ିଓରେ ଆସିଲେ ଆସିବେ, ପତଳା ହେଇକି ଟିକେ ଆସିବେ ଆଉ 45 କେଜି।
ଏବେ ଆଲୋ ଫୋନ କରିଥିଲେ। ରୁଟି ଗୋଟେ ଖାଇଲେ।
ଟିକେ।
ଲୁଣ ଲାଗେନି ମତେ।
ଜାଣି ଜାଣିକା ଏଇଟା ଜାଣି।
କିଏ କରୁଛି? ଇଏ ସବୁବେଳେ ମତେ ହିଁ କହ, ତମେ କରୁଛ ନା ଟୋଟାଲି ରୋଷେଇ କରୁଛ?
କରିଛି କି ନାହିଁ? ନିଜେ କରିବେ ତ ଆଳୁ ଝୋଳ ଭଳିଆ ଲାଗିବ, ମାନେ ତୁ ଏକ ଚିକେନ ଖାଇପାରିବୁନି ତୁ।
ଏଟା କଣ ପରଟା ନା ରୁଟି?
ରୁଟିଟା ଆମେ ଆଜି ବଢିଆ ବନେଇଛୁ।
ହଉ, ଠିକ ଅଛି। ଏଟା ଶିଖୁଛି ଫାର୍ଷ୍ଟ ଟାଇମ୍, ଆଉ ମୁଁ ମୋର ଶିଖିବ ଆଉ। ହଉ, ଚଳେଇଦବା ଆଉ। ହଉ, ଆରମ୍ଭ କର।
ଖାଇବ।
ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ସମସ୍ତେ ଖାଇଦେବୁ। ଆଉ କ'ଣ କହିବି, ଆଜି ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଆଜି ମୋ ସାଙ୍ଗମାନେ, ମାନେ ମୋ ସାଙ୍ଗ ଆଉ ତା ହବି କେମିତି ଲାଗିଲେ, ଦୁଇ ଜଣ ଯାକ କହିବେ। ଆଉ ମୋ ଭଣଜାଙ୍କର ଆନିଭର୍ସରୀ।
ଯଦି ନ ଭଲ ଲାଗିବ ଦି ଜଣ ଯାକ ଭିତରୁ ଯିଏ ହେଲେ ଗୋଟେ ଚେଞ୍ଜ ହେଇଯିବ।
ନାଇଁ, ସେମିତି ନାଇଁ, ସେ ସେମିତି କହୁଛି। ଆଉ ନିହାତି କମେଣ୍ଟ କରିବେ ଆଜି ଭିଡ଼ିଓଟି କେମିତି ଲାଗିଲା। କାଲି ପୁଣି ଗୋଟେ ଛୋଟ ମୋଟ ପାର୍ଟି ଅଛି, ତ ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଦେଖିକି ପୁରା ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night.
Good night.
Good night, Jay Jagannath.
Bye bye.
Good night.
କହ ଆଉ ଥରେ, କିଛି ଖାଇବାକୁ ଦଉନାହାନ୍ତି ସ୍ୱାମୀ। ତାଙ୍କ ଜିନିଷରେ ତାଙ୍କୁ ଚର୍ଚ୍ଚା କରାହେଉଛି, ଦେଖନ୍ତୁ ସାଙ୍ଗମାନେ। ଆଉ
ଖାଇ ଖାଇ।